ନମସ୍କାର, ନ୍ୟୁଜ ଆଟ୍ 9, ମୁଁ ଭବାନୀ ଆପଣଙ୍କ ସହିତ। ପ୍ରଥମେ ହେଡଲାଇନ୍ସ। ଦେଶରେ 9 ଲକ୍ଷ ଟପିଲା ଆକ୍ରାନ୍ତଙ୍କ ସଂଖ୍ୟା। 24 ଘଣ୍ଟାରେ 553 ଯିବା ସହିତ 24,000 ମୁହାଁ ମୃତ୍ୟୁ। କେନ୍ଦ୍ର କହିଲା 8 ରାଜ୍ୟରେ 86% ସଂକ୍ରମଣ। ସେପଟେ ଦୁଇଟି ଭ୍ୟାକ୍ସିନ୍ର ହ୍ୟୁମାନ୍ ଟ୍ରାଏଲ୍ ନେଇ ଆଇସିଏମ୍ଆର୍ର ସୂଚନା। ରାଜସ୍ଥାନ ରାଜନୈତିକ ଯୁଦ୍ଧରେ ଗେହଲଟଙ୍କୁ ପ୍ରାରମ୍ଭିକ ବିଜୟ। ପିସିସି ସଭାପତି ଏବଂ ଉପମୁଖ୍ୟମନ୍ତ୍ରୀ ପଦରୁ ବିଦା ହେଲେ ସଚିନ ପାଇଲଟ। କହିଲେ ସତ୍ୟକୁ ହଇରାଣ କରିହୁଏ, ପରାଜିତ ନୁହେଁ। ଏବେ ମଧ୍ୟ 30 ବିଧାୟକଙ୍କ ସମର୍ଥନ ଥିବା ଦାବି। ଭାରତ ଚୀନ ଚତୁର୍ଥ ପର୍ଯ୍ୟାୟ କୋର୍ କମାଣ୍ଡର ବୈଠକ। ସୀମାରେ ପୂର୍ଣ୍ଣ ସ୍ଥିତାବସ୍ଥାକୁ ନେଇ ନୂଆଦିଲ୍ଲୀର ଗୁରୁତ୍ୱ। ତେଣେ ଦେଶରେ ଅଶାନ୍ତିର ଭୟରେ ଚୀନ ସରକାର ମୃତ ସୈନ୍ୟଙ୍କର ଶବ ସତ୍କାର ଅନୁମତି ଦେଉନଥିବା ଆମେରିକାର ଗୁଇନ୍ଦା ରିପୋର୍ଟ। କେନ୍ଦ୍ରାପଡ଼ା ଆଳିରେ କୋଭିଡ ଯୋଦ୍ଧାଙ୍କୁ ବନ୍ଧୁକ ମୁନରେ ଧମକ। ସ୍ୱାବ୍ ସଂଗ୍ରହ ପାଇଁ ଯାଇଥିବା ଟିମ୍କୁ ବନ୍ଧୁକ ଦେଖାଇ ଚାଲିଯିବାକୁ ଧମକ ପରେ ଅଧାରୁ ଫେରିଆସିଲା ଟିମ୍। ଥାନାରେ ଅଭିଯୋଗ ପରେ ଅଭିଯୁକ୍ତ ଯୁବକ ଗିରଫ। ରାଜ୍ୟରେ 14,000 ଉପରେ ପଜିଟିଭ, 74କୁ ବଢ଼ିଲା ମୃତ୍ୟୁ। ସ୍ଥିତି ସମୀକ୍ଷା କଲେ ମୁଖ୍ୟମନ୍ତ୍ରୀ। ଫୋକସ୍ରେ ଟପ୍ 5 ଜିଲ୍ଲା। ନୀଳଗିରି ଏବଂ ସାଲେପୁର ପରେ ରେମୁଣା ବିଧାୟକ ଆକ୍ରାନ୍ତ। କାଲିଠାରୁ 3 ମେଡିକାଲରେ ପ୍ଲାଜମା ଥେରାପି। ଦିନକୁ ଦିନ ବିଗିଡ଼ି ଚାଲିଛି ଗଞ୍ଜାମର ସ୍ଥିତି। ସଂକ୍ରମଣ ଗତି ରୋକିବାକୁ ପ୍ରଶାସନର କଡ଼ା କଟକଣା। ଚାରିଆଡ଼ୁ ବ୍ରହ୍ମପୁର ସହର ସିଲ୍। ଅବସ୍ଥା ସାଂଘାତିକ ହେବା ପାଇଁ ସରକାରଙ୍କ ତ୍ରୁଟିପୂର୍ଣ୍ଣ ପରିଚାଳନାକୁ ଦାୟୀ କରି ବର୍ଷିଲା ବିଜେପି। ଏବଂ ଆଇପିଏସ୍ ସ୍ତରରେ ବଡ଼ ଧରଣର ଅଦଳବଦଳ। ଏମ୍ ଅକ୍ଷୟ ପୋଲିସ ଗୃହ ନିର୍ମାଣର ଅଧ୍ୟକ୍ଷ, ସୌମେନ୍ଦ୍ର ପ୍ରିୟଦର୍ଶୀ ହେଲେ ଏଡିଜି କ୍ରାଇମ୍। ବଦଳିଲେ ଟ୍ୱିନ୍ ସିଟି ଡିସିପିଙ୍କ ସହିତ 6ଟି ଜିଲ୍ଲାର ଏସ୍ପି। ଭିଜିଲାନ୍ସକୁ ଆସିଲେ ସାରା। ରାଜସ୍ଥାନ କଂଗ୍ରେସ ଲଢ଼େଇରେ ମୁଖ୍ୟମନ୍ତ୍ରୀ ଅଶୋକ ଗେହଲଟଙ୍କୁ ସାମୟିକ ବିଜୟ ମିଳିଛି। ପିସି ସଭାପତି ଏବଂ ଉପମୁଖ୍ୟମନ୍ତ୍ରୀ ପଦରୁ ବିଦା ହୋଇଛନ୍ତି ବିଦ୍ରୋହୀ ସଚିନ ପାଇଲଟ। ଦଳ ବିରୋଧୀ କାର୍ଯ୍ୟ ଅଭିଯୋଗରେ ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ କରିଛନ୍ତି ହାଇକମାଣ୍ଡ। ଆଜି ବସିଥିବା ସିଏଲ୍ପି ବୈଠକରେ 102 ବିଧାୟକ ଯୋଗଦେବା ସହିତ ସଚିନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଲାଗି ପ୍ରସ୍ତାବ ପାରିତ ହୋଇଥିଲା। ତେଣେ ତାଙ୍କ ପ୍ରତି 30ରୁ ଅଧିକ ବିଧାୟକ ସମର୍ଥନ ଥିବାର ଦାବି କରିଛନ୍ତି ସଚିନ ପାଇଲଟ। ଆଉ ଏଭଳି ସ୍ଥିତିରେ କେବଳ ଆସ୍ଥା ଭୋଟ ହିଁ ଗେହଲଟ ସରକାରର ଭାଗ୍ୟ ନିର୍ଣ୍ଣୟ କରିବ ବୋଲି କୁହାଯାଉଛି। ସ୍ଥାୟୀ ହେବ କି ଗେହଲଟ କ୍ୟାମ୍ପରେ ଖୁସି? ପ୍ରତିଦ୍ୱନ୍ଦ୍ୱୀ ସଚିନ ପାଇଲଟକୁ ସିନା ସାମୟିକ ଚେକମେଟ୍ ଦେଇଦେଲେ, ହେଲେ ସଂଖ୍ୟାର ଗଣିତରେ ଜିତାପଟ ହାସଲ କରିପାରିବେ ତ ଭେଟରାନ ଗେହଲଟ? ରୋଚକ ସ୍ଥିତିରେ ପହଞ୍ଚିଛି ରାଜସ୍ଥାନରେ ଗେହଲଟ ପାଇଲଟ କଳି। ସଚିନ ପାଇଲଟଙ୍କ ବିଦ୍ରୋହ ଘୋଷଣା ପରେ ଆଜି କ୍ରମାଗତ ଦ୍ୱିତୀୟ ଦିନ ଲାଗି ଗେହଲଟଙ୍କ ଘରେ ବସିଥିଲା ସିଏଲ୍ପି ବୈଠକ। 102 ବିଧାୟକ ଏଥିରେ ଯୋଗ ଦେବା ସହିତ ସଚିନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନର ଦାବି କରିଥିଲେ। ଏହାର ତୁରନ୍ତ ପରେ ସଚିନଙ୍କୁ ପିସିସି ସଭାପତି ଏବଂ ଉପମୁଖ୍ୟମନ୍ତ୍ରୀ ପଦରୁ ହଟାଯାଇଥିବା ଘୋଷଣା କରିଥିଲେ ରାଜସ୍ଥାନକୁ ଯାଇଥିବା ସ୍ୱତନ୍ତ୍ର ପ୍ରତିନିଧି ରଣଦୀପ ସୁରଜେୱାଲା। ସଚିନଙ୍କ ଦୁଇ ଘନିଷ୍ଠ ସହଯୋଗୀ ବିଶ୍ୱେନ୍ଦର ସିଂ ଏବଂ ରମେଶ ମୀନାଙ୍କୁ ମଧ୍ୟ ମନ୍ତ୍ରିମଣ୍ଡଳରୁ ବିଦା କରାଯାଇଛି। ଏଣେ ପୁରା ଘଟଣାକ୍ରମ ପାଇଁ ବିଜେପିକୁ ଦାୟୀ କରିଛନ୍ତି ମୁଖ୍ୟମନ୍ତ୍ରୀ ଗେହଲଟ। ବିଜେପିର ଷଡ଼ଯନ୍ତ୍ର ଯୋଗୁଁ ହାଇକମାଣ୍ଡ ଏଭଳି ନିଷ୍ପତ୍ତି ନେବାକୁ ବାଧ୍ୟ ହେଲେ ବୋଲି ସେ ଅଭିଯୋଗ କରିଛନ୍ତି।
वो भारतीय जनता पार्टी के षड्यंत्र में भटक कर 8 करोड़ राजस्थानियों के द्वारा चुनी गई सरकार को गिराने का षड्यंत्र और साजिश कर रहे हैं। श्री सचिन पायलट जी को, श्री विश्वेंद्र सिंह जी को और श्री रमेश मीना जी को उप मुख्यमंत्री और मंत्री पद के भार से फौरी तौर से मुक्त किया जाता है।
मजबूरी में हाईकमांड को फैसला करना पड़ा। ये पिछले 6 महीने से षड्यंत्र चल रहा था। दुखी होकर कहता हूँ कि जिस रूप में हॉर्स ट्रेडिंग हो रही है देश के अंदर, पहली बार आज़ादी के बाद में ऐसी गवर्नमेंट आई है देश के अंदर जो धन बल के आधार पर सरकार को तोड़ रही है, मरोड़ रही है और टॉपल कर रही है।
କାର୍ଯ୍ୟାନୁଷ୍ଠାନ ସତ୍ତ୍ୱେ ନିଜ ଆଭିମୁଖ୍ୟରେ ଅଟଳ ରହିଛନ୍ତି ସଚିନ ପାଇଲଟ। ସତ୍ୟକୁ ହଇରାଣ କରାଯାଇପାରେ, ପରାଜିତ ନୁହେଁ ବୋଲି ଟ୍ୱିଟ୍ କରି ପ୍ରଥମ ପ୍ରତିକ୍ରିୟା ଦେଇଛନ୍ତି ସଚିନ ପାଇଲଟ। ମୁଖ୍ୟମନ୍ତ୍ରୀ ଗେହଲଟଙ୍କୁ 106 ବିଧାୟକଙ୍କର ସମର୍ଥନ ଥିବା ଦାବିକୁ ସେ ଅଗ୍ରାହ୍ୟ କରିଦେଇଛନ୍ତି। ପାଲଟା ତାଙ୍କୁ 30ରୁ ଅଧିକ ବିଧାୟକଙ୍କ ସମର୍ଥନ ଥିବା ସଚିନ ଦାବି କରୁଛନ୍ତି। ଏପଟେ ପ୍ରାଥମିକ ବିଜୟ ପରେ ମୁଖ୍ୟମନ୍ତ୍ରୀ ଅଶୋକ ଗେହଲଟ ରାଜ୍ୟପାଳଙ୍କୁ ଭେଟିଛନ୍ତି। ତେବେ ବହୁମତ ପ୍ରମାଣ ରାଜସ୍ଥାନ ସରକାର ପାଇଁ ଆଗକୁ ବଢ଼ିବାର ଏକମାତ୍ର ବିକଳ୍ପ ବୋଲି ବିଜେପି ସ୍ପଷ୍ଟ କରିଦେଇଛି।
और जिस तरीके से आज भी कांग्रेस का बेदम आला कमान, जिसमें न अपने क्षेत्र को, अपनी पार्टी को संभालने की ताकत है, एक चुनी हुई सरकार को कायम नहीं रख सकते, अपने अंतर्विरोध को दूर नहीं कर सकते, वो जनता का कैसे भला करेंगे। इसलिए निश्चित रूप से हमारी कोशिश होगी कि कोई स्थिर, मजबूत और जनता के मन की सरकार बने।
ଏଣେ କ'ଣ ହେବ ପାଇଲଟଙ୍କ ପରବର୍ତ୍ତୀ ପଦକ୍ଷେପ? ସେ ବିଜେପି ସହିତ ଯୋଗାଯୋଗରେ ଥିବାର ଚର୍ଚ୍ଚା ବି ହେଉଛି। ତେବେ ସେ ପଦ୍ମ ଧରିବାର ପ୍ରଶ୍ନ ଉଠୁନି ବୋଲି ପୂର୍ବରୁ କହିଥିଲେ ସଚିନ ପାଇଲଟ। ବିଜେପି ମଧ୍ୟ ତାଙ୍କୁ ମୁଖ୍ୟମନ୍ତ୍ରୀ ଗାଦିରେ ବସାଇବାର ସମ୍ଭାବନା କମ୍।
ତେଣୁ ପାଇଲଟ ସ୍ୱତନ୍ତ୍ର ଦଳ ଗଢ଼ିବେ ନା ଜ୍ୟୋତିରାଦିତ୍ୟଙ୍କ ଭଳି ସହଯୋଗୀଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ପଦ ନେଇ ବିଜେପି ସରକାରରେ ସାମିଲ ହେବେ, ତାକୁ ନେଇ ଚାଲିଛି କଳ୍ପନା ଜଳ୍ପନା। ତେବେ ସବୁକିଛି ନିର୍ଭର କରୁଛି ଆସ୍ଥା ଭୋଟର ଫଳାଫଳ ଉପରେ। ଆଜିର ଘଟଣାକ୍ରମ ପୂର୍ବରୁ 200 ଆସନ ବିଶିଷ୍ଟ ରାଜସ୍ଥାନ ବିଧାନସଭାରେ କଂଗ୍ରେସର 107 ଏବଂ ସ୍ୱାଧୀନ ଓ ଅନ୍ୟ ଦଳଙ୍କୁ ମିଶାଇ ମୁଖ୍ୟମନ୍ତ୍ରୀ ଗେହଲଟଙ୍କୁ 122 ବିଧାୟକଙ୍କର ସମର୍ଥନ ଥିଲା। ଅନ୍ୟପକ୍ଷରେ ବିଜେପି ଏବଂ ଏହାର ସହଯୋଗୀଙ୍କର 75 ବିଧାୟକ ଅଛନ୍ତି। ବ୍ୟୁରୋ ରିପୋର୍ଟ, ଓଟିଭି। ରାମଙ୍କ ଜନ୍ମଭୂମି ଅଯୋଧ୍ୟା ନୁହେଁ ନେପାଳରେ, ରାମ ଅଯୋଧ୍ୟାରେ ନୁହେଁ ନେପାଳରେ ଜନ୍ମ ହୋଇଥିଲେ। ନେପାଳ ପ୍ରଧାନମନ୍ତ୍ରୀ କେପି ଶର୍ମା ଓଲିଙ୍କର ଏଭଳି ମନ୍ତବ୍ୟ ପରେ ଭାରତରେ ପ୍ରତିବାଦର ସ୍ୱର ଉଠିଛି ଏବଂ ଶ୍ରୀରାମ ଜନ୍ମଭୂମି ତୀର୍ଥକ୍ଷେତ୍ର ଟ୍ରଷ୍ଟ ପକ୍ଷରୁ ଜୋରଦାର ପ୍ରତିବାଦ କରାଯିବା ସହିତ ଏଥିପାଇଁ ନେପାଳର ପ୍ରଧାନମନ୍ତ୍ରୀ କ୍ଷମା ମାଗନ୍ତୁ ବୋଲି ଟ୍ରଷ୍ଟର ସାଧୁସନ୍ଥ ଦାବି ଉଠାଇଛନ୍ତି। ଏଥିସହିତ ଅଯୋଧ୍ୟାରେ ରାମ ଜନ୍ମ ହୋଇଥିବା ନେଇ ସମସ୍ତ ପ୍ରକାରର ଐତିହାସିକ ପ୍ରମାଣ ରହିଛି ବୋଲି କହିଛନ୍ତି ଶ୍ରୀରାମ ଜନ୍ମଭୂମି ତୀର୍ଥକ୍ଷେତ୍ର ଟ୍ରଷ୍ଟର ମହନ୍ତ। ଏପଟେ ଓଲିଙ୍କ ବୟାନକୁ ନେଇ ନେପାଳର ବୈଦେଶିକ ବ୍ୟାପାର ମନ୍ତ୍ରାଳୟ ପକ୍ଷରୁ ସ୍ପଷ୍ଟୀକରଣ ମଧ୍ୟ ଦିଆଯାଇଛି। ଓଲିଙ୍କ ମନ୍ତବ୍ୟ ସହିତ କୌଣସି ରାଜନୈତିକ ପ୍ରାସଙ୍ଗିକତା ନାହିଁ କି କାହାର ଭାବନାକୁ ଆଘାତ ଦେଲା ଭଳି ଅଭିସନ୍ଧି ନାହିଁ ବୋଲି ନେପାଳ ବୈଦେଶିକ ମନ୍ତ୍ରାଳୟ ପକ୍ଷରୁ କୁହାଯାଇଛି। ନେପାଳୀ ଭାଷାରେ ରାମାୟଣର ରଚୟିତା ଆଦିକବି ଭାନୁଭକ୍ତ ଆଚାର୍ଯ୍ୟଙ୍କର ଜୟନ୍ତୀ ଅବସରରେ ପୌରାଣିକ ମତକୁ ନେଇ ପ୍ରଧାନମନ୍ତ୍ରୀ ଓଲି ଏଭଳି କହିଥିବା ମନ୍ତ୍ରାଳୟ ପକ୍ଷରୁ କୁହାଯାଇଛି।
सबका विचार अलग अलग होता है, लेकिन जहाँ सरजू मैया जहाँ हैं और राम जी जहाँ हैं, अयोध्या वही है। तो सबसे बड़ी अयोध्या यही है। राजनीति में तो आदमी कुछ भी बोल सकते हैं, लेकिन मुख्य अयोध्या जहाँ सरजू मैया हैं और राम जी का अयोध्या वही है।
नेपाल के प्रधानमंत्री केपी ओली ने जो बयान दिया है, मैं जगत गुरु परमहंस आचार्य आचार्य पीठ श्री तपस्वी जी की छावनी अयोध्या से उसकी घोर निंदा करता हूं। जिसके उत्तर दिशा में सरजू प्रवाहित होती है वो अयोध्या है, और नेपाल में तो सरजू है ही नहीं है, कैसे दावा कर सकते हैं?
ଏବେ କରୋନା ସମ୍ପର୍କିତ ଖବର। ଦେଶରେ 9 ଲକ୍ଷ ପାର ହୋଇଛି କରୋନା ଆକ୍ରାନ୍ତଙ୍କ ସଂଖ୍ୟା। ଗତ 24 ଘଣ୍ଟାରେ 28,498 ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ ଆଜି ସୁଦ୍ଧା ଭାରତରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 9,06,752ରେ ଆସି ପହଞ୍ଚିଛି। ସେହିପରି ଗତ 24 ଘଣ୍ଟାରେ ଆଉ 553 ଜଣଙ୍କର ମୃତ୍ୟୁ ହେବା ପରେ ଭାରତରେ କରୋନା ମୃତ୍ୟୁ ସଂଖ୍ୟା 23,727କୁ ବୃଦ୍ଧି ପାଇଛି। ସେପଟେ 9 ଲକ୍ଷରୁ ଅଧିକ ସଂକ୍ରମିତଙ୍କ ମଧ୍ୟରୁ 5,71,460 ଜଣ ସୁସ୍ଥ ହୋଇଥିବା ବେଳେ ଏବେ 3,11,565 ଜଣ ଚିକିତ୍ସାଧୀନ ଅଛନ୍ତି। ମହାରାଷ୍ଟ୍ରରେ ସର୍ବାଧିକ 2,60,924 ଜଣ ଆକ୍ରାନ୍ତ ହୋଇଥିବା ବେଳେ ମୃତ୍ୟୁ ସଂଖ୍ୟା 10,482 ଛୁଇଁଛି। ସେହିଭଳି ଦିଲ୍ଲୀରେ 3,411, ଗୁଜରାଟରେ 2,055 ଏବଂ ତାମିଲନାଡୁରେ 2,032 ଜଣଙ୍କର ମୁଣ୍ଡ ନେଇଛି କରୋନା। ଏପଟେ ବିଶ୍ୱର 63% ଟିକା ଭାରତରେ ପ୍ରସ୍ତୁତ ହେଉଥିବା ସୂଚନା ଦେଇଛନ୍ତି ଆଇସିଏମ୍ଆର୍ର ଡିଜି ବଳରାମ ଭାର୍ଗବ। କରୋନା ଟିକା ପ୍ରସ୍ତୁତ ପାଇଁ ଭାରତୀୟ ବୈଜ୍ଞାନିକ ଲାଗି ପଡ଼ିଥିବା ବେଳେ ଦୁଇଟି ଟିକାର ମାନବିକ ପରୀକ୍ଷଣ ମଧ୍ୟ ଆରମ୍ଭ କରାଯାଇଛି। ବିଶ୍ୱର ପ୍ରଥମ ଦେଶ ଭାବରେ ରୁଷ ମାନବିକ ପରୀକ୍ଷଣରେ ସଫଳ ହୋଇଛି ଏବଂ ଚୀନ, ଆମେରିକା, ବ୍ରିଟେନ ମଧ୍ୟ ଟିକା ପ୍ରସ୍ତୁତି ଦିଗରେ ଅଗ୍ରଗତି କରୁଛନ୍ତି। ତେବେ ଟିକା ଯେଉଁଠି ବି ତିଆରି ହେଉ, ଉଭୟ ଉତ୍ପାଦନ ଏବଂ ଯୋଗାଣରେ ଭାରତର ବଡ଼ ଭୂମିକା ରହିବ ବୋଲି ବଳରାମ ଭାର୍ଗବ ସୂଚନା ଦେଇଛନ୍ତି।
60% of the vaccines supplied in the world, whether it be Africa or Europe or Southeast Asia or anywhere, are of Indian origin. So India is perceived and is an important player in the vaccines for supply for the world. Every developed nation, everyone who's trying to develop a vaccine is aware of, and therefore they are in communication with India for the vaccine distribution ultimately, if it's developed, to the whole world, manufacture as well.
Swab ସଂଗ୍ରହ ବେଳେ ସ୍ୱାସ୍ଥ୍ୟ ଟିମ୍କୁ ବନ୍ଧୁକ ମୁନରେ ଧମକର ଅଭିଯୋଗ। କେନ୍ଦ୍ରାପଡ଼ା ଆଳି ଥାନା ପତ୍ରପୁର ଗାଁରେ ଘଟିଛି ଏଭଳି ଘଟଣା। କେନ୍ଦ୍ରାପଡ଼ାରୁ 9 ଜଣ ସ୍ୱାସ୍ଥ୍ୟ କର୍ମଚାରୀ ଆଜି ସ୍ୱାବ୍ ସଂଗ୍ରହ ପାଇଁ ଯାଇଥିବା ବେଳେ ପାତ୍ରପୁରରେ ଜଣେ ଯୁବକ ସେମାନଙ୍କୁ ବନ୍ଧୁକ ଦେଖାଇ ଧମକ ଦେଇଛି। ଏପରିକି ତୁମେମାନେ କିଏ ଏବଂ କାହିଁକି ଆସିଛ ବୋଲି ପଚାରିବା ସହିତ ଗାଳିଗୁଲଜ ମଧ୍ୟ କରିଥିଲେ। ପରେ ସ୍ୱାସ୍ଥ୍ୟ କର୍ମଚାରୀଙ୍କ ଟିମ୍ ଅଧାରୁ ସ୍ୱାବ୍ ସଂଗ୍ରହ ବନ୍ଦ କରି ଆଳି ଥାନାରେ ଅଭିଯୋଗ କରିଛନ୍ତି। ଆଳି ଥାନା ପୋଲିସ ସମ୍ପୃକ୍ତ ଯୁବକଙ୍କୁ ଗିରଫ ବି କରିଛି। ଅଭିଯୁକ୍ତଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି କେନ୍ଦ୍ରାପଡ଼ା ଜିଲ୍ଲାପାଳ କହିଛନ୍ତି।
ଆକ୍ରମଣ ହେଇଥିଲା ବୋଲି
ଆମ ସମସ୍ତଙ୍କୁ ନା ଆମ ଟିମ୍କୁ ଆଟାକ୍ ହେଇଥିଲା।
କିଏ କଣ ବନ୍ଧୁକ ଲଗାଇଥିଲେ?
ହଁ, ବନ୍ଧୁକ ଲଗେଇଥିଲେ।
କେତେ ଜଣ ଥିଲେ ସିଏ?
ସେ ଜଣେ ଥିଲା, କିନ୍ତୁ ତାପରେ ତା ଭାଇମାନେ ସବୁ ଆସିଲେ।
ସେ କଣ ଆପଣଙ୍କୁ ଆକ୍ରମଣ କଣ କେମିତି କଲେ, କଣ ପାଇଁ?
ସେ ଟୋଟାଲ ଟିମ୍ ଉପରକୁ ଆକ୍ରମଣ କଲେ। ଆପଣ ଟିମ୍ ମେମ୍ବର ଠାରୁ ପଚାରି ବୁଝନ୍ତୁ।
ସେ କ'ଣ ବନ୍ଧୁକ ହାତରେ ଧରିଥିଲେ?
ହଁ, ହାତରେ ବନ୍ଧୁକ ଧରିଥିଲେ।
ଆପଣଙ୍କୁ ମରାମରି କରିଛନ୍ତି କି?
ନାଇଁ, ମିସବିହେଭ କଲେ ସମସ୍ତଙ୍କୁ।
ମାନେ ଜଣେ ଲୋକ ବୋଧେ ମିସବିହେଭ କରିଛି ଯେ ସ୍ୱାବ କଲେକ୍ସନ ଟିମ୍ ସାଙ୍ଗରେ। ଇମିଡିଏଟଲି ବିଡିଓ और ଆଇଆଇସି ଯାଇଥିଲେ ସେ ସ୍ପଟକୁ, ସେ ଲୋକକୁ ଆରେଷ୍ଟ ବି କରାହେଇଛି और ତାର जो जो ଆଇପିସି और ଡିଜାଷ୍ଟର ମ୍ୟାନେଜମେଣ୍ଟ ଆକ୍ଟ ଅନୁସାରେ ଯାହା ବି କାର୍ଯ୍ୟାନୁଷ୍ଠାନ ନେବା କଥା, ଅତି କଠୋର और very strong action will be taken.
ଦିନକରେ ପୁଣି 500ରୁ ଅଧିକ ନୂଆ ପଜିଟିଭ୍ କେସ୍ ସହିତ ରାଜ୍ୟରେ 14,000 ଟପିଛି ମୋଟ କରୋନା ସଂକ୍ରମିତଙ୍କ ସଂଖ୍ୟା। ଦିନକ ଭିତରେ 4ଟି ଜୀବନ ମଧ୍ୟ ଯାଇଛି। ତେବେ ଆଶ୍ୱସ୍ତିକର ଖବର ହେଉଛି ଯେ ସଙ୍କଟାପନ୍ନଙ୍କର ଚିକିତ୍ସା ପାଇଁ କାଲିଠାରୁ 3ଟି ମେଡିକାଲରେ ଆରମ୍ଭ ହେଉଛି ପ୍ଲାଜମା ଥେରାପି। କୋଭିଡ ସ୍ଥିତି ସମୀକ୍ଷା ପାଇଁ ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଉଚ୍ଚସ୍ତରୀୟ ବୈଠକରେ ଏହି ସୂଚନା ଦିଆଯାଇଛି। ସମସ୍ତ ଜିଲ୍ଲାରେ କରୋନା କାୟା ମେଲାଇଥିଲେ ମଧ୍ୟ ସଂକ୍ରମଣ ବେକାବୁ ହେଉଥିବାରୁ ଫୋକସ୍ରେ ରହିଛି ଟପ୍ 5 ଜିଲ୍ଲା।
କରୋନା ରାକ୍ଷସର ପାଞ୍ଚଟି ଗଡ଼ ଗଞ୍ଜାମ, ଖୋର୍ଦ୍ଧା, କଟକ, ଯାଜପୁର ଓ ସୁନ୍ଦରଗଡ଼। ଏହି ଟପ୍ 5 ଜିଲ୍ଲାରେ ଅଛନ୍ତି ରାଜ୍ୟର 59% କନଫର୍ମଡ କେସ୍। ଅଧିକ ପ୍ରବାସୀ ଫେରିବା ଓ ଯାଆସ ବଢ଼ିବାରୁ ପାଞ୍ଚଟି ଜିଲ୍ଲାରେ ସ୍ଥିତି ଚ୍ୟାଲେଞ୍ଜିଂ ଥିବା କହିଛନ୍ତି ମୁଖ୍ୟମନ୍ତ୍ରୀ। କୋଭିଡ ସ୍ଥିତି ସମୀକ୍ଷା କରି ଏହି ଜିଲ୍ଲାଗୁଡ଼ିକରେ ତଦାରଖ ବ୍ୟବସ୍ଥା ଓ ସ୍ୱାସ୍ଥ୍ୟ ଭିତ୍ତିଭୂମିକୁ ଆହୁରି ସୁଦୃଢ଼ କରିବା ଉପରେ ଗୁରୁତ୍ୱ ଦେଇଛନ୍ତି ନବୀନ। ସମୀକ୍ଷା ବୈଠକରେ ସ୍ୱାସ୍ଥ୍ୟ ବିଭାଗ କହିଛି, ରାଜ୍ୟରେ ଆଉ ସପ୍ତାହେ ଭିତରେ ଦୈନିକ କୋଭିଡ ଟେଷ୍ଟ ସଂଖ୍ୟା 7,000ରୁ 9,000କୁ ବଢ଼ିବ। କୋଭିଡ ଟେଷ୍ଟ ପାଇଁ ଅଧିକ ଘରୋଇ ମେଡିକାଲକୁ ଅନୁମତି ଦିଆଯିବ। ପୁରୀରେ ସେରୋ ସର୍ଭେଲାନ୍ସ ଓ ଭୁବନେଶ୍ୱରରେ କମ୍ୟୁନିଟି ସେରୋ ସର୍ଭେଲାନ୍ସ ସରିଛି। କାଲିଠୁ ଭୁବନେଶ୍ୱରର ସମ୍, କିମ୍ସ ଏବଂ କଟକ ଅଶ୍ୱିନୀ ହସ୍ପିଟାଲରେ ପ୍ଲାଜମା ଥେରାପି ଆରମ୍ଭ ହେବ। ଏସ୍ସିବି ମେଡିକାଲ କଲେଜ ଏହାର ନୋଡାଲ ସେଣ୍ଟର ଭାବେ କାମ କରିବ। ସେପଟେ ଗଞ୍ଜାମ ଓ ଯାଜପୁର ସ୍ଥିତି ନେଇ ଆଇଏଲ୍ଏସ୍ ନିର୍ଦ୍ଦେଶକ ମଧ୍ୟ ଚିନ୍ତା ପ୍ରକଟ କରିଛନ୍ତି।
Training of COVID care committees to be completed. Scale up COVID care centers. Participation of community and corporates in setting up of COVID care homes and COVID care centers.
ଗଞ୍ଜାମରୁ 250 ପଳେଇ ଆସୁଛି, ଯାଜପୁରରୁ 70-80 ପଳେଇ ଆସୁଛି। ସେ ଦୁଇଟାକୁ ଛାଡ଼ିଦେଲେ ଅନ୍ୟ 28ଟା ଜିଲ୍ଲାରୁ ଆମର number is not that alarming. ଅନ୍ୟ ଡିଷ୍ଟ୍ରିକ୍ଟ ଗୁଡ଼ାରେ ସବୁ କମି କମି ଆସିଲାଣି, କେବଳ ଏଇ ଦୁଇଟା ତିନିଟା ଡିଷ୍ଟ୍ରିକ୍ଟର ବଢ଼ି ଚାଲିଛି। ହୋପଫୁଲି ଆମେ ଏତିକି ଆଶା କରିବା ଯେ ଆଉ କେତେ ଦିନ ଭିତରେ ଆମର ସେ ପିକ୍ରେ ପହଞ୍ଚିବ, କିନ୍ତୁ କମିବାକୁ ଆସିବ।
ଏପଟେ ରାଜ୍ୟରେ 14,000 ଟପିଛି ଆକ୍ରାନ୍ତଙ୍କ ସଂଖ୍ୟା। ଗତ 24 ଘଣ୍ଟାରେ 189 ଲୋକାଲ କେସ୍ ସମେତ ମୋଟ 543 ଜଣ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଭୁବନେଶ୍ୱରରୁ 51 ଓ କଟକ ସହରରୁ 27 ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଭୁବନେଶ୍ୱରର 16 ଲୋକାଲ କେସ୍ ଭିତରେ ସରକାରୀ ହସ୍ପିଟାଲର 2 କର୍ମଚାରୀ ବି ଅଛନ୍ତି। ସୁନ୍ଦରଗଡ଼ ଜିଲ୍ଲାରେ 52 ନୂଆ ଆକ୍ରାନ୍ତଙ୍କ ମଧ୍ୟରେ 35 ଜଣ ପୋଲିସ, ଜଣେ ଡାକ୍ତର ଓ ଜଣେ ନର୍ସ ଅଛନ୍ତି। ମାଲକାନଗିରି ଜିଲ୍ଲାରେ ନୂଆ 11 ପଜିଟିଭ୍ ଭିତରେ ମାଲକାନଗିରି ମୁଖ୍ୟ ଚିକିତ୍ସାଳୟ ଓ ମାଥିଲି ଉପଖଣ୍ଡ ଚିକିତ୍ସାଳୟରୁ 7 ଜଣ ଡାକ୍ତର ଓ ଅନ୍ୟ କର୍ମଚାରୀ ଅଛନ୍ତି। କୋଭିଡ ନିୟମ ଉଲ୍ଲଂଘନ ଅଭିଯୋଗରେ ଖୋର୍ଦ୍ଧା ପୌରାଞ୍ଚଳରେ ଥିବା 2ଟି ଘରୋଇ ହସ୍ପିଟାଲକୁ 7 ଦିନ ପାଇଁ ସିଲ୍ କରାଯାଇଛି। ଗଜପତି ଜିଲ୍ଲା ପାରଳାଖେମୁଣ୍ଡି ପୌରାଞ୍ଚଳର 14ଟି ସାହିକୁ କଣ୍ଟେନମେଣ୍ଟ ଘୋଷଣା କରାଯିବା ସହ ଜିଲ୍ଲା ମୁଖ୍ୟ ଡାକଘରକୁ ବନ୍ଦ କରିଦିଆଯାଇଛି।
ଏଇଠି ଦେଖିଲୁ ଯେ ସେମାନେ ତାଲା ମାରିଛନ୍ତି, କିନ୍ତୁ ଆମେ ଗୋଟେ ଆମ ଗଟ୍ ଫିଲିଂ କହିଲା କି ତା ଭିତରେ ଅଛନ୍ତି। ତ ତାଲା ଖୋଲି ଦେଖିଲା ବେଳକୁ ପ୍ରକୃତରେ ତା ଭିତରେ ପେସେଣ୍ଟ ବି ଅଛନ୍ତି, ଆଟେଣ୍ଡାଣ୍ଟ ଅଛନ୍ତି, ତାଙ୍କର ପ୍ରୋପ୍ରାଇଟର ଅଛନ୍ତି। କୌଣସି କମ୍ପ୍ଲାଏନ୍ସ ନାହିଁ, କୋଭିଡ଼ ଗାଇଡ଼ଲାଇନ୍ ଫଲୋ ହେଉନି, ୱେଷ୍ଟ ମ୍ୟାନେଜମେଣ୍ଟ ନାହିଁ, ରେଜିଷ୍ଟର ମେଣ୍ଟେନ୍ ହେଉନି।
37 ଯେଉଁ ରହିଗଲେ ସବୁ ଆମର କୋଭିଡ଼ ୱାରିୟର। ମୁଖ୍ୟତଃ ଗୋଟେ ଜଣେ ଡକ୍ଟର ଅଛନ୍ତି ଆଣ୍ଡ କେତେଟା ଷ୍ଟାଫ୍ ଅଛନ୍ତି ଯେଉଁମାନେ ଆମର BPUT କିମ୍ବା ରାଉରକେଲା ପଟେ କାମ କରିଥିଲେ। ବାକି ଅନ୍ୟ ଲୋକ ଆମର ପୋଲିସ କୋଭିଡ଼ ୱାରିୟର ମାନେ ବି ଅଛନ୍ତି। ସମସ୍ତଙ୍କୁ ଆମେ one by one Covid hospital କିମ୍ବା କୋଭିଡ଼ ହେଲ୍ଥ ସେଣ୍ଟରକୁ ଆମେ ଆଣୁଛୁ।
ଗତ 24 ଘଣ୍ଟାରେ କରୋନାରେ ଭୁବନେଶ୍ୱର, କଟକ, ଗଞ୍ଜାମ ଓ ଖୋର୍ଦ୍ଧାରୁ ଜଣେ ଲେଖାଏଁ ସଂକ୍ରମିତଙ୍କ ମୃତ୍ୟୁ ଘଟିଛି। ଏଥିସହ ସୁନ୍ଦରଗଡ଼ରେ ଏକ ବର୍ଷେ 3 ମାସର ଶିଶୁ କରୋନା ପଜିଟିଭ୍ ଥାଇ ଅନ୍ୟ ରୋଗରେ ଜୀବନ ଯାଇଥିବା ସ୍ୱାସ୍ଥ୍ୟ ବିଭାଗ କହିଛି। Bureau report, ଓଟିଭି।
Corona କବଳରେ ରାଜ୍ୟର ଆଉ ଜଣେ ବିଧାୟକ ବାଲେଶ୍ୱର ରେମୁଣା ବିଧାୟକ ସୁଧାଂଶୁ ଶେଖର ପରିଡ଼ା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ବିଜେଡିର ଏହି ବିଧାୟକ ଜଣକ କରୋନା ସଂକ୍ରମିତ ବୋଲି ନିଜେ ସୂଚନା ଦେଇଛନ୍ତି। କରୋନା ଦ୍ୱାରା ଆକ୍ରାନ୍ତ ହୋଇଥିବା ସନ୍ଦେହରେ ତାଙ୍କ ସ୍ୱାବ୍ ପରୀକ୍ଷା ପାଇଁ ପଠାଯାଇଥିଲା। ଆଜି ତାଙ୍କ ରିପୋର୍ଟ ପଜିଟିଭ୍ ଆସିବା ପରେ ସୁଧାଂଶୁ ଏହି ସୂଚନା ଦେଇଛନ୍ତି। ପୂର୍ବରୁ ବାଲେଶ୍ୱର ନୀଳଗିରି ବିଧାୟକ ସୁକାନ୍ତ ନାୟକ କରୋନା ସଂକ୍ରମିତ ହୋଇଥିଲେ। ସେହିପରି ସାଲେପୁର ବିଧାୟକ ପ୍ରଶାନ୍ତ ବେହେରା ମଧ୍ୟ ଏହି ଭାଇରସ ଦ୍ୱାରା ସଂକ୍ରମିତ ହୋଇଥିଲେ। ଏହାକୁ ମିଶାଇ ରାଜ୍ୟରେ ମୋଟ 3 ଜଣ ବିଧାୟକ କରୋନାରେ ସଂକ୍ରମିତ ହେଲେଣି।
ନମସ୍କାର, ମୁଁ ରାଜଶ୍ରୀ। ଲେଟେଷ୍ଟ ନ୍ୟୁଜ ଅପଡେଟ୍ ପାଇଁ ଏବେ ହିଁ ଓଟିଭିର ଫେସବୁକ୍, ଟ୍ୱିଟର, ୟୁଟ୍ୟୁବକୁ ଲାଇକ୍, ସେୟାର, ଫଲୋ ଆଉ ସବସ୍କ୍ରାଇବ୍ କରନ୍ତୁ। ବଦଳୁଛି ସମୟ, ବଦଳୁଛି ଅଭ୍ୟାସ। ଓଟିଭି ଡିଜିଟାଲ, ସେଇ ବିଶ୍ୱାସ।